ଫିଲ୍ମ ଷ୍ଟାଇଲରେ ମାଫିଆ ଏବଂ ପୋଲିସ ମଧ୍ୟରେ ଗାଡ଼ିରେ ଗୋଡ଼ାଗୋଡ଼ି। ପୋଲିସକୁ ପ୍ରାୟ 20 କିଲୋମିଟରରୁ ଅଧିକ ବୁଲାଇଲେ ଚକା ଭଉଁରୀ। ପୋଲିସ ବାଲିଘାଟରେ ପହଞ୍ଚି ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ବେଳେ ଟ୍ରାକ୍ଟରକୁ ଖସାଇ ନେଲେ ବାଲି ମାଫିଆ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଖୁଣ୍ଟା ଥାନା ଚିଲିମା ଗାଁରେ। ସୂଚନା ଅନୁସାରେ ଚିଲିମା ଗାଁ ଦେଇ ପ୍ରବାହିତ ନଦୀରୁ ବେଆଇନ ବାଲି ଉତ୍ତୋଳନ ହେଉଥିବା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ବେନିୟମ ଭାବେ ଚୋରା ଚାଲାଣ ପାଇଁ ଏକ ଟ୍ରାକ୍ଟରରେ ବାଲି ବୋଝେଇ ହେଉଥିବା ଦେଖି ଟ୍ରାକ୍ଟରକୁ ଜବତ କରିଥିଲା ପୋଲିସ। ଗାଡ଼ିଟିକୁ ଜବତ କରିବା ପରେ ବାଲି ମାଫିଆ ତଥା ଟ୍ରାକ୍ଟର ମାଲିକ ପହଞ୍ଚି ଟ୍ରାକ୍ଟର ସାଇଡ୍ କରିବା ବାହାନାରେ ବାଲି ବୋଝେଇ ଟ୍ରାକ୍ଟର ନେଇ ଚମ୍ପଟ ମାରିଥିଲେ। ଫଳରେ ପୋଲିସ ଟ୍ରାକ୍ଟରକୁ ପିଛା କରିଥିଲା। ତେବେ ଆପଣମାନେ ଦେଖୁଛନ୍ତି ପୋଲିସ କିଭଳି ଭାବରେ ଟ୍ରାକ୍ଟର ପଛରେ ପଡ଼ିଛି। ଆଗେ ଆଗେ ଟ୍ରାକ୍ଟର ଯାଉଛି, ପଛରେ ପୋଲିସ ରହିଛି। ଶେଷରେ 20 କିଲୋମିଟର ଅଧିକ ଗୋଡ଼ାଇବା ପରେ ଶେଷରେ ଚିଲିମା ଗାଁ ନିକଟରେ ଟ୍ରାକ୍ଟରକୁ କାବୁ କରିଥିଲା ପୋଲିସ। ଡରରେ ମାଫିଆ ଟ୍ରାକ୍ଟର ଛାଡ଼ି ଫେରାର ହୋଇଯାଇଥିଲା। ପରେ ପୋଲିସ ଟ୍ରାକ୍ଟରକୁ ଜବତ କରି ଥାନାକୁ ଆଣିଛି। ନମ୍ବର ବିହୀନ ଟ୍ରାକ୍ଟର ହୋଇଥିବାରୁ ପୋଲିସ ତଦନ୍ତ ଚଳାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଉଦଳା ପ୍ରତିନିଧି ଅଭିଜିତ ବିଶ୍ୱାଳ ରହିଛନ୍ତି। ଅଭିଜିତ, ଇଏ ପୋଲିସ ପାଇଁ ନିହାତି ଭାବରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ପାଖାପାଖି 20 କିଲୋମିଟର ସେମାନେ ଟ୍ରାକ୍ଟରକୁ ପିଛା କରିଥିଲେ, କିନ୍ତୁ ବଡ଼ କଥା ହେଉଛି ଯେ ଯେହେତୁ ଟ୍ରାକ୍ଟରଟିର ନମ୍ବର ନାହିଁ, ଇଏ ପୋଲିସ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ ହେବ ତାର ମାଲିକକୁ ଧରିବା ପାଇଁ।
ନିଶ୍ଚିତ ଭାବେ ମନ୍ଦାକିନୀ, ଦେଖନ୍ତୁ, ଆପଣ ଯେମିତି କହୁଥିଲେ ଚକା ଭଉଁରୀ କଥା, ଯେମିତି କହୁଥିଲେ ଆପଣଙ୍କର ପୋଲିସର ଯୋଉ ନାକେଦମ ବର୍ତ୍ତମାନ ହୋଇଗଲାଣି, ମାଲିକ କିଏ, କାହାକୁ ଧରିବେ, ଟ୍ରାକ୍ଟର କାହା ନାଁରେ ଇସ୍ୟୁ କରିବେ, ତ ସେଇଭଳି ଯଦି ସମସ୍ତ ଘଟଣାକୁ ଯଦି ଆମେ ଦେଖିବା ପାଇଁ ଯିବା ମନ୍ଦାକିନୀ, ପ୍ରଥମତଃ କଥା ହେଲା ବାଲି ମାଫିଆ ମାନଙ୍କର ରାଜ ଚାଲିଛି। କାହିଁକିନା ଯଦି ଦେଖିବା କିଛି ଦିନ ପୂର୍ବରୁ ଯଦି ଆମେ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ନା କୌଣସି ବାଲିଘାଟରେ ଅକ୍ସନ ହେଇଛି ନା କୌଣସି ବାଲିଘାଟରେ ସରକାରୀ ଭାବରେ ବାଲି ବିକ୍ରି ହଉଛି। ଯଦିଓ ମାଇନିଂ ଡିପାର୍ଟମେଣ୍ଟ ଏହାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି, କିନ୍ତୁ ଚୋରା କାରବାର ବେଶ ଭଲ ଭାବରେ ବର୍ତ୍ତମାନ ବଢି ବଢି ଚାଲିଛି। ଯଦି ଦେଖିବା କିଛି ଦିନ ପୂର୍ବରୁ କପ୍ତିପଦା ଉପଖଣ୍ଡର ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖିବା ସମସ୍ତଙ୍କ ଥାନା, ଯଦି କପ୍ତିପଦା, ଉଦଳା, ଖୁଣ୍ଟା ଥାନା, ଯଦି ତିନିଟି ଥାନାରେ ଦେଖିବା ଖାଲି ଟ୍ରାକ୍ଟରମୟ ହେଇଯାଇଛି, ଟ୍ରାକ୍ଟର ପୁରା ଭର୍ତ୍ତି ହେଇଗଲାଣି। କାହିଁକିନା ଯଦି ଦେଖିବା ପୋଲିସ ସବୁ ସମସ୍ତ ଟ୍ରାକ୍ଟରକୁ ସିଜ୍ କରିକି ଆଣିକି ଥାନା ଭିତରେ ରଖିଛି। ତେବେ ଅପର ପକ୍ଷରେ ଯଦି ଏ ଘଟଣାକୁ ଯଦି ଦେଖିବା, ଏ ଘଟଣା ଠିକ ସେଇଭଳିଆ 112କୁ କଲ୍ ଯିବା ପରେ 112 ସେ ଯାଇକି ପହଞ୍ଚିଥିଲେ ଦାଉଣ୍ଡିଆ ଘାଟ ଯୋଉ ତାଙ୍କର ରହୁଛି, ଦାଉଣ୍ଡିଆ ଘାଟରେ ଯାଇକି ପହଞ୍ଚିଥିଲେ। ପହଞ୍ଚିଲା ପରେ ସେ ଦେଖିଥିଲେ ଯେ ବାଲିଟି ଗୋଟେ ଟ୍ରାକ୍ଟରରେ ବାଲି ଲୋଡ ହୋଇଥିଲା। ତ ସିଏ ଡ୍ରାଇଭରକୁ ପଚରା ଉଚରା କରିବା ସମୟରେ ଗାଡିଟିର ମାଲିକ ସେ ସ୍ଥାନରେ ଉପସ୍ଥିତ ରହି ସେ କହିଥିଲେ, ଗାଡିଟି ରାସ୍ତାରେ ଅଛି ଆଜ୍ଞା, ମୁଁ ଟିକେ ଗାଡିଟିକୁ ସାଇଡ କରିଦିଏ, ତାପରେ କଥାବାର୍ତ୍ତା ହବା। ସେ ଯେତେବେଳେ ଯାଇକି ଷ୍ଟାର୍ଟ କରିଛନ୍ତି, ଷ୍ଟାର୍ଟ କରିକି ସିଏ ଚତୁରତାର ସହକାରେ ସେ କଣ କରିଛନ୍ତି, ଗାଡିଟାକୁ ସେ ଜାଗାରୁ ଛୁ ମାରିଦେଲେ। ତେବେ ଛୁ ମାରିବା ଭିତରେ ସେଠି ଯୋଉ ପାଖର ସ୍ଥାନୀୟ ଲୋକ ଥିଲେ, ପୋଲିସ ଅଧିକାରୀ ଥିଲେ, ତାଙ୍କ ଉପରକୁ ଚଢେଇ ଦବାର ଉଦ୍ୟମ ବି ସେ କରିଥିଲେ। କିନ୍ତୁ ଦୁର୍ଭାଗ୍ୟ ସୌଭାଗ୍ୟବଶତଃ ସେ ଲୋକମାନେ ଟିକେ ସାଇଡ ହେଇକି ଖଣ୍ଡିଆ ଖାବରା ମଧ୍ୟ ହେଲେ। କିନ୍ତୁ ତା ପଛେ ପଛେ ଯୋଉ 112 ଗାଡି, ପୋଲିସ ଗାଡି
ଭାବରେ ଯେମିତି ଅଭିଜିତ ଆପଣ କହୁଛନ୍ତି ପୋଲିସକୁ ବେଶ ନାକେଦମ ହବା ପାଇଁ ପଡିଛି, କିନ୍ତୁ ପୋଲିସ ହାର ମାନିନି। ପୋଲିସକୁ ନିହାତି ଭାବରେ ସାଧୁବାଦ ଦେବାର ଆବଶ୍ୟକତା ରହିଛି ଅଭିଜିତ। କିନ୍ତୁ ଏହାରି ଭିତରେ କିଛି ଅପଡେଟ୍ ଆସିପାରୁଛି କି ପ୍ରକୃତରେ ଏଇ ଟ୍ରାକ୍ଟରଟି ର ମାଲିକ କିଏ ଏବଂ ସେ ଡ୍ରାଇଭର ବ୍ୟକ୍ତି ଜଣକ କିଏ, ପାଖ ଯୋଉ ଲୋକମାନେ ରହିଥିଲେ ସେମାନେ କେହି ଚିହ୍ନିଛନ୍ତି କି, ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି?
ନିଶ୍ଚିତ ଭାବେ ଖୁଣ୍ଟା ଆଇଆଇସିଙ୍କୁ ଆମେ ଏ ବାବଦରେ ଯେତେବେଳେ ପୁଣି ଥରେ ପଚାରିଥିଲୁ, ଖୁଣ୍ଟା ଆଇଆଇସି ବର୍ତ୍ତମାନ ଯାଏ ସେ ନାହିଁ, କାହିଁକିନା ଯେହେତୁ ଟ୍ରାକ୍ଟର ଡାଲାରେ ବି ନମ୍ବର ନାହିଁ କି ଇଞ୍ଜିନରେ ବି ନମ୍ବର ନାହିଁ, ତେବେ ତ ସିଏ ସ୍ଥାନୀୟ ଲୋକଙ୍କ ପାଖରେ ତଦନ୍ତ କରୁଛି। ତଥାପି କାହାର ଟ୍ରାକ୍ଟର କଣ ଅଛି କଣ ନାହିଁ ସେ ତା ବିଷୟରେ ସମ୍ପୂର୍ଣ୍ଣ ଭାବେ ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ଯାଏ ସେ ଉପନୀତ ହୋଇନାହାନ୍ତି ଆକ୍ଚୁଆଲି ସେ ଟ୍ରାକ୍ଟର କାହାର, କାହିଁକିନା ସେ ଟ୍ରାକ୍ଟର କୋଉଠି ଚୋରା ଟ୍ରାକ୍ଟର ନା ତାକୁ ଏ ଚୋରା କାମ କରିବା ପାଇଁ ତାକୁ ନମ୍ବର ପ୍ଲେଟ ଖୋଲା ହେଇଛି, ତାହା ମଧ୍ୟ ବର୍ତ୍ତମାନ ଯାଏ ପୋଲିସ ସ୍ପଷ୍ଟ କରିପାରୁନି। ବର୍ତ୍ତମାନ ପୋଲିସ କହୁଛି ମୁଁ ଏହାକୁ ତଦନ୍ତ କରୁଛି, ଖୁବ ଜଲ୍ଦି ତାର ମୁଁ ଉପନୀତ ତାକୁ ବାହାର କରିବି ଯେ କୋଉଠି ଆକ୍ଚୁଆଲି ତାର ମାଲିକ କିଏ, କଣ ଅଛି କଣ ନାହିଁ, ସେ ବହୁତ ଜଲ୍ଦି ବାହାର କରିବ ବୋଲିକି ଆମକୁ ଅବଗତ କରେଇଛନ୍ତି।
ନିହାତି ଭାବରେ ଅଭିଜିତ, ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଇଏ ଖାସ କରି ବାଲି ଚୋରାଇବା ପାଇଁ ବାଲି ଘାଟରୁ ଏଭଳି ଭାବରେ ବିନା ନମ୍ବରରେ ଟ୍ରାକ୍ଟରକୁ ବ୍ୟବହାର କରାଯାଉଛି କି? ଯଦିଓ ପୋଲିସ ହାତରେ ବର୍ତ୍ତମାନ ଟ୍ରାକ୍ଟରଟି ଧରା ପଡ଼ିଛି, କିନ୍ତୁ ଯେହେତୁ ନମ୍ବର ନାହିଁ, ନିହାତି ଭାବରେ ପୋଲିସ ପାଇଁ ଇଏ ଏକ ବଡ଼ ଚ୍ୟାଲେଞ୍ଜ। କିଭଳି ଭାବରେ ମାଲିକଙ୍କ ନିକଟରେ ପହଞ୍ଚିବ ପୋଲିସ, ନଜର ରଖିଥାନ୍ତୁ ଅଭିଜିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।